କନ୍ଧମାଳ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଆଶା, ଗାଁ କଲ୍ୟାଣ ସମିତି, ଜନ ଆରୋଗ୍ୟ ସମିତି ଓ ମହିଳା ଆରୋଗ୍ୟ ସମିତିର ଜିଲ୍ଲାସ୍ତରୀୟ ସମ୍ମିଳନୀ ଫୁଲବାଣୀ ଗାନ୍ଧୀ ସ୍ମୃତି ଭବନରେ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ, ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ କୁମାର ପାଢ଼ୀ ଯୋଗ ଦେଇଥିଲେ। ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗ୍ରାମାଞ୍ଚଳରେ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇବା ସହିତ ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସେବା ଲୋକଙ୍କ ନିକଟରେ ପହଞ୍ଚାଇବା।
ଜିଲ୍ଲାସ୍ତରୀୟ ଯେଉଁ ସମ୍ମିଳନୀ ହେଇଛି ଆଶା ଦିଦିମାନଙ୍କର ଏବଂ ଗାଁ କଲ୍ୟାଣ ସମିତି, ମହିଳା କଲ୍ୟାଣ ସମିତି ଏବଂ ଜନ ଆରୋଗ୍ୟ ସମିତି, ଏସବୁର ବିଭିନ୍ନ ଗାଁରୁ ଏଠି ପାଖାପାଖି 500ରୁ ଅଧିକା ଯେଉଁମାନେ ତଳ ସ୍ତରରେ ସ୍ୱାସ୍ଥ୍ୟ ସେବାକୁ ପହଞ୍ଚାଇବା ପାଇଁ ଅହରହ ଉଦ୍ୟମ କରୁଛନ୍ତି, ସେ ମାଆମାନଙ୍କର କାର୍ଯ୍ୟକ୍ରମରେ ଏବଂ ଏ ଯେଉଁ ରୋଗୀ କଲ୍ୟାଣ ସମିତିଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଚାଲିଛି। ଆଜି ସେ ସମ୍ମିଳନୀରେ ଯୋଗ ଦେଇକରି ମୁଁ ନିଜକୁ ସୌଭାଗ୍ୟ ମଣୁଛି ଯେ ସ୍ୱାସ୍ଥ୍ୟ ସେବାକୁ ବଢ଼ାଇବା ପାଇଁ ଯେଉଁମାନେ ଅହରହ ଉଦ୍ୟମ କରୁଛନ୍ତି, ସେମାନଙ୍କ ସହିତ କିଛି ସମୟ କଟେଇଲି ଏ ସଭାରେ ଏବଂ ମୁଁ ଆଶା କରୁଛି ସ୍ୱାସ୍ଥ୍ୟ ସେବା କିଭଳି 100% ଗ୍ରାମାଞ୍ଚଳରେ ସକ୍ସେସଫୁଲ୍ ହେବ ଏବଂ ମାନ୍ୟବର ମୋଦିଜୀ ଯେଉଁ କଥା ଚାହୁଁଛନ୍ତି, ଆମେ ସମସ୍ତେ ଜାଣିଛେ, ସ୍ୱାସ୍ଥ୍ୟ ଭଲ ରହିଲେ ଆମର ଅଞ୍ଚଳ ଆଗକୁ ବଢ଼ିବ ଏବଂ ଯେଉଁ ବର୍ତ୍ତମାନ ବିକାଶର ପରିଭାଷା ଭିତରେ ସ୍ୱାସ୍ଥ୍ୟକୁ ବହୁତ ଗୁରୁତ୍ୱ ଦିଆହେଇଛି ଏ କେନ୍ଦ୍ରୀୟ ବଜେଟରେ।
ଲୋକଙ୍କ ନିକଟରେ ସେବା ଓ ସୁବିଧା ଯୋଗାଇବା ସମ୍ବନ୍ଧରେ ଉପସ୍ଥିତ ଆଶାକର୍ମୀ ଓ ଅନ୍ୟ ସଭ୍ୟମାନଙ୍କୁ ପରାମର୍ଶ ଦେଇଥିଲେ ବକ୍ତା। ଏହି ସମ୍ମିଳନୀରେ ଅତିଥିମାନଙ୍କ ଦ୍ୱାରା ଜିଲ୍ଲାର ଦାରିଙ୍ଗବାଡ଼ି ସ୍ୱାସ୍ଥ୍ୟ ସମିତି ବନ୍ଧ୍ୟାକରଣର ପ୍ରଥମ ସ୍ଥାନ ଅଧିକାର କରିଥିବା ଆଶାକର୍ମୀଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି କୋଟଗଡ଼, ତୁମୁଡ଼ିବନ୍ଧ, ରାଇକିଆ ସମେତ ବିଭିନ୍ନ ସମିତିର କର୍ମୀମାନଙ୍କୁ ତାଙ୍କର ଦାୟିତ୍ୱବାନ ସେବା ପାଇଁ ପୁରସ୍କୃତ କରାଯାଇଥିଲା।
ଆଶା ଆକ୍ଚୁଆଲି ଆମର ଯେଉଁ ସ୍ୱାସ୍ଥ୍ୟ ସେବା ରହିଛି, ସେମାନେ ହେଉଛନ୍ତି ଗ୍ରାସ୍ ରୁଟ୍ ଲେଭେଲର ବା ତୃଣମୂଳ ସ୍ତରର କର୍ମଚାରୀ। ସେମାନେ ହେଉଛନ୍ତି ମେଇନ୍। ଆମର ଯେମିତି ଆମର ମେରୁଦଣ୍ଡଟା ଯେମିତି ମେଇନ୍, ସେମିତି ଏ ଯେଉଁ ତୃଣମୂଳ କାହିଁକି କୁହାହେଉଛି ଯେ ଯେମିତି ଘାସଟା କେତେ ପବନ, ବାତ୍ୟା, ବନ୍ୟା ଯାହା ହେଲେ ବି ଉପୁଡ଼େନି, ସେଥିପାଇଁ ଆମର ଯଦି ତୃଣମୂଳଟା ଯଦି ଷ୍ଟ୍ରଙ୍ଗ ରହିବ, ଆକ୍ଚୁଆଲି ଆଶା ଲେଭେଲରେ ଆମର ଯେଉଁ ଇଣ୍ଟିଗ୍ରେଟେଡ଼ ଡିଫରେଣ୍ଟ ପ୍ରୋଗ୍ରାମ୍ ଅଛି, ଏ ଯେଉଁ ହେଲ୍ଥ ପ୍ରୋଗ୍ରାମ୍, ସେଇଟା ମ୍ୟାଲେରିଆ ହେଉ, ଫାଇଲେରିଆ ହେଉ, ଟିବି ହେଉ କିମ୍ବା ରକ୍ତହୀନତା ହେଉ, ଏ ଯେଉଁ ଯେତେ ପ୍ରକାର ପ୍ରୋଗ୍ରାମ୍ ଅଛି, NCD ହେଉ କିମ୍ବା କମ୍ୟୁନିକେବଲ୍ ଡିଜିଜ୍ ହେଉ, ସେଗୁଡ଼ାକର ଆମେ ଆକ୍ଚୁଆଲି କଣ୍ଟ୍ରୋଲ୍ ଆଉ କ୍ୟୋର୍ ଆଉ ଏର୍ଲି ଡାଇଗ୍ନୋସିସ୍ ପାଇପାରିବା, ଯେଉଁଟାକି ଆକ୍ଚୁଆଲି ସ୍ୱାସ୍ଥ୍ୟ ସେବାରେ ଗୋଟେ ଇମ୍ପୋର୍ଟାଣ୍ଟ ଭୂମିକା ବହନ କରିବ। ଆଉ ଆମର ପ୍ରିଭେଣ୍ଟିଭ୍ ହେଲ୍ଥ, ଯେଉଁଟାକି ଆମେ ଯଦି ସେଇଟା ପ୍ରତିରୋଧ କରିପାରିବା ନ ହେଇକି ରୋଗ, ତାହେଲେ ଯେଉଁଟାକି ହେଲ୍ଦି ହାପି ସୋସାଇଟି, ଯେଉଁଟାକି ଆନନ୍ଦମୟ ଏ ଯେଉଁ ଆମର କନ୍ଧମାଳ ହେଉ କି ଓଡ଼ିଶା ହେଉ କିମ୍ବା ଭାରତ ହେଉ, ସେଇଟା ଗଠନରେ ହେଲ୍ପଫୁଲ୍ ହେଇପାରିବ।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।